ଦର୍ଶକ ବନ୍ଧୁ, କଥାରେ ଅଛି, ଯେମିତି କର୍ମ କରିବ ସେମିତି ଫଳ ପାଇବ। ହଁ, ଏକଥା ଆଜି ଆମେ କାହିଁକି କହୁଛୁ ଆପଣ ବୁଝି ନିଅନ୍ତୁ। ଦିନେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଥାରୁ ସିନ୍ଦୁର ପୋଛିଥିଲେ ଜାଗୃତି ଶୁକ୍ଳା। ହଁ, ଏମିତି ଷଡ଼ଯନ୍ତ୍ର ରଚିଥିଲେ, ଏମିତି କାମ କରିଥିଲେ ଯେ ଦୁହିଁଙ୍କ ସଂସାର ଭାଙ୍ଗି ଦେଇଥିଲେ। ମାନେ ଅନୁଭବ ଆଉ ବର୍ଷାଙ୍କର ସଂସାର ଭାଙ୍ଗି ଦେଇଥିଲେ। ଅନୁଭବ ଆଉ ବର୍ଷାଙ୍କର ଭିତରେ ଥିବା ପ୍ରେମ ସମ୍ପର୍କକୁ ଅଲଗା କରିଦେଇଥିଲେ। ହେଲେ ଏବେ ସମୟ ଆସିଛି ଜାଗୃତିଙ୍କ ପାଖକୁ। ହଁ, ଜାଗୃତିଙ୍କୁ ଏବେ ଘରୁ ଧକ୍କା ଦେଇ ବାହାର କରିବେ ବର୍ଷା ପ୍ରିୟଦର୍ଶିନୀ। ଆଉ ମାତ୍ର କିଛି ସମୟର ଅପେକ୍ଷା, ବିଦେଶରୁ ଆସି ଓଡ଼ିଶାରେ ପହଞ୍ଚିବେ ବର୍ଷା ପ୍ରିୟଦର୍ଶିନୀ। ଆଉ ଏହାପରେ ଘରୁ ଧକ୍କା ଦେଇ ଜାଗୃତିଙ୍କୁ ବାହାର କରିବେ। ହଁ, ଯେମିତି ଦିନେ ଜାଗୃତି ଧକ୍କା ଦେଇ ବର୍ଷାଙ୍କୁ ଘରୁ ବାହାର କରିଥିଲେ, ଠିକ୍ ସେମିତି ଏବେ ବର୍ଷା ଜାଗୃତିଙ୍କୁ ଘରୁ ଧକ୍କା ଦେଇ ବାହାର କରିବେ। ଆଉ ଏଥର ବର୍ଷାଙ୍କ ସହ ଛିଡ଼ା ହୋଇଛନ୍ତି ଅନୁଭବ ମହାନ୍ତି। ଆଉ ଅନୁଭବ କହିଛନ୍ତି ଯେ ତମେ ମୋର ସ୍ତ୍ରୀ, ତମେ ଯାହା କହିବ ଠିକ୍ ସେଇଆ ମୁଁ କରିବି। ହଁ ଦର୍ଶକ ବନ୍ଧୁ, ଦିନ ଥିଲା ଅନୁଭବ ମହାନ୍ତି ଜାଗୃତିଙ୍କ ପ୍ରେମରେ ପାଗଳ ହୋଇ ବର୍ଷାଙ୍କୁ ଘରୁ ଧକ୍କା ଦେଇ ବାହାର କରିଦେଇଥିଲେ। ହେଲେ ଏବେ ସମୟ ବଦଳିଛି। ଏବେ ପୁଣି ଥରେ ଏକାଠି ହୋଇଛନ୍ତି ଅନୁଭବ ଆଉ ବର୍ଷା। ଆଉ ଏବେ ଓଡ଼ିଶାକୁ ଫେରୁଛନ୍ତି ଅନୁଭବ ଆଉ ବର୍ଷା। ଆଉ ଏହାରି ଭିତରେ ବର୍ଷା ମଧ୍ୟ ଖୁସି ଖବର ଦେବାକୁ ଯାଉଛନ୍ତି। ଆଉ କୁଆଡ଼େ ଖୁବ୍ ଶୀଘ୍ର ପିତା ମାତାର ସନ୍ତାନ ହେବାକୁ ଯାଉଛନ୍ତି ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ଏକଥା ଶୁଣି ଅନୁଭବଙ୍କ ମା ଖୁବ୍ ଖୁସି ଅଛନ୍ତି ଆଉ ଅପେକ୍ଷା କରିଛନ୍ତି ନାତି ଆଉ ନାତୁଣୀଙ୍କ ମୁହଁ ଦେଖିବା ପାଇଁ। ଏପରିକି ଅନୁଭବ ଆଉ ବର୍ଷାଙ୍କୁ ଏକାଠି ଦେଖିବା ପାଇଁ ଅନୁଭବଙ୍କ ମା ମଧ୍ୟ ଖୁବ୍ ବ୍ୟଗ୍ର ଅଛନ୍ତି। ହେଲେ ରାଗ ନିଆଁରେ ଫଁ ଫଁ ହେଉଛନ୍ତି ଜାଗୃତି ଶୁକ୍ଳା। ଦର୍ଶକ ବନ୍ଧୁ, କଥାରେ ଥାଏ ଯେ ଯିଏ ଯେମିତି କର୍ମ କରେ ସିଏ ତାର ସେଇ ଫଳ ନିଶ୍ଚୟ ଭୋଗେ। ଆଉ ଜାଗୃତି ଶୁକ୍ଳା ଯାହା କରିଛନ୍ତି ତାହା ତାଙ୍କ କର୍ମର ଫଳ ଏବେ ତାଙ୍କୁ ଭୋଗିବାକୁ ପଡ଼ିବ। ଗୋଟେ ସଧବା ନାରୀ ମଥାରୁ ସେ ସିନ୍ଦୁର ପୋଛିଥିଲେ, ଗୋଟେ ସଂସାରକୁ ଭାଙ୍ଗି ଦେଇଥିଲେ, ମିଛ ଡ୍ରାମା କରି ଅନୁଭବକୁ ଛଡ଼ାଇ ନେଇଥିଲେ ବର୍ଷାଙ୍କ ପାଖରୁ। ଆଉ ଏବେ ସବୁ ସମୟ ସରିଛି, ଏବେ ସବୁ ସମୟର ଖେଳ ବି ସରିଛି। ଏବେ ଦୁହେଁ ଅଲଗା ହୋଇଯାଇଛନ୍ତି, ମାନେ ଅନୁଭବ ଆଉ ଜାଗୃତି ଅଲଗା ହୋଇଯାଇଛନ୍ତି ଆଉ ଏକାଠି ହୋଇଯାଇଛନ୍ତି ବର୍ଷା ଆଉ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ବର୍ଷା ପହଞ୍ଚିବା ପରେ କ'ଣ ହେବ ସ୍ଥିତି ତାହା ଦେଖିବାକୁ ବାକି ରହିଲା।